ଜୁନ୍ର ସର୍ବନିମ୍ନ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 2640 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 1517, ସ୍ଥାନୀୟ ସଂକ୍ରମିତ 1123। ବଡ଼ କଥା ହେଉଛି, 24 ଘଣ୍ଟାରେ ଖୋର୍ଦ୍ଧା ଏବଂ କଟକ ତୁଳନାରେ ବାଲେଶ୍ୱରରେ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରେ ସର୍ବାଧିକ 397, ଖୋର୍ଦ୍ଧାରେ 365, କଟକରେ 266 ଆକ୍ରାନ୍ତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ମୋଟ 63,695 ନମୁନା ପରୀକ୍ଷା ହୋଇଥିବା ବେଳେ ଟେଷ୍ଟ ପଜିଟିଭ୍ ହାର 4.14%। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 31,619। ଚାରୋଟି ଜିଲ୍ଲା ଏବେ ରେଡ୍ ଜୋନ୍ରେ ଅଛି। କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆଣିବା ପାଇଁ ରାଜ୍ୟ ସରକାର ଜୋରଦାର ପ୍ରୟାସ ଚଳାଇଥିବା ବେଳେ କଟକଣାର ସମୟସୀମା ସରିବାକୁ ଯାଉଛି। ହେଲେ 3000 ଆଖପାଖରେ ରହୁଛି ଦୈନିକ ସଂକ୍ରମଣ। ଆଜିକୁ ମିଶାଇ ଗତ 2 ସପ୍ତାହରେ ମାତ୍ର 3 ଥର ସଂକ୍ରମଣ 3000 ତଳକୁ ଯାଇଛି। ଏଭଳି ପରିସ୍ଥିତିରେ ଲକଡାଉନ କଟକଣାରେ ବଡ଼ ଧରଣର କୋହଳ କରିବା ସମ୍ଭାବନା କମ୍, କାରଣ 5 ପ୍ରତିଶତରୁ କମ୍ ସଂକ୍ରମଣ ହାର ଥିବା ଜିଲ୍ଲାରେ କଟକଣା କୋହଳ ହୋଇପାରେ ବୋଲି ସରକାର କହିଛନ୍ତି। ଅଧିକ ଆଲୋଚନା କରିବାକୁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଯଦି ଗୋଟିଏ ପଟେ ଦେଖିବା ଆମେ, ବର୍ତ୍ତମାନ ସମୟରେ ହୁଏତ ଜୁନ୍ ମାସର ସର୍ବନିମ୍ନ ସଂକ୍ରମଣ ବୋଲି ଆମେ କହୁଛୁ, କିନ୍ତୁ ଅନ୍ୟପଟେ ଟେଷ୍ଟ ପଜିଟିଭିଟି ରେଟ୍ ଏବେ ବି ଯଦି ଆମେ ଦେଖିବା 4ରୁ 5% ହୁଏତ ଏବେ ଆସୁଛି, କିନ୍ତୁ 3000 ପାଖାପାଖି ସଂକ୍ରମଣ ରହୁଛି। ଏଭଳି ସ୍ଥିତିରେ କଟକଣାକୁ କୋହଳ କରିବା ବା ଅନଲକ୍ କରିବା ନେଇ ଆଶଙ୍କା ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ପାଖାପାଖି 80 ଦିନ ପରେ ରାଜ୍ୟରେ ଆଜି 2640 ପଜିଟିଭ ଚିହ୍ନଟ ହେଇଛନ୍ତି ଗତ 24 ଘଣ୍ଟା ଭିତରେ। ଆଉ ଗୋଟିଏ ଯୋଉ ଧାରା ଥିଲା, ଏଇ 3000 ପ୍ଲସରେ ଯୋଉ ସ୍ଥିର ରହିଥିଲା ବା ପ୍ଲାଟୋ ରହିଥିଲା 2 ସପ୍ତାହ ଧରି, ତା ମଧ୍ୟ ବ୍ରେକ୍ କରିଛି ଏବଂ 2640 ହେଇଛି। ଏବଂ ଆପଣ ଦେଖନ୍ତୁ, ଟେଷ୍ଟିଂ ମଧ୍ୟ କମିନି। ଟେଷ୍ଟିଂ ପାର୍ଟ ଯଦି ଦେଖିବେ, ପାଖାପାଖି 63,695। ଆଉ ପଜିଟିଭିଟି ରେଟ୍ ଆପଣ ଦେଖୁଥିବେ, 5% ରହୁଥିଲା, 4% ରହୁଥିଲା, ଆଜି ମଧ୍ୟ 4.14% ରହିଛି। ଅର୍ଥାତ୍ କୋଉଠି ନା କୋଉଠି ଗୋଟିଏ କଥା କହିବା, ସଂକ୍ରମଣ କିଛି ମାତ୍ରାରେ କମିଛି। ତା ସହିତ ଆଉ ଗୋଟେ ଜିଲ୍ଲା ୱାରି ଆପଣ ଯଦି ଦେଖିବେ, ଏଇ ମାସର ପୋଷ୍ଟମର୍ଟମ କରିବେ କରୋନାର, ପାଖାପାଖି 1,41,405 ଜଣ ସଂକ୍ରମିତ ହେଇଛନ୍ତି, 1216 ଜଣଙ୍କର ଜୀବନ ନେଇଛି କରୋନା ସଂକ୍ରମଣ। ତାପରେ ଜିଲ୍ଲା ୱାରି ଆପଣ ଯଦି ତଥ୍ୟ ଦେଖିବେ, ପାଖାପାଖି ଏବେ ବି ସୁଦ୍ଧା ପାଞ୍ଚଟି ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନରେ ରହୁଛନ୍ତି। ସବୁଠୁ ଅଧିକ ରହୁଛି, ଆପଣ ଦେଖନ୍ତୁ, 11.4% ହେଉଛି ବାଲେଶ୍ୱରରେ। ସର୍ବାଧିକ ଟେଷ୍ଟ ପଜିଟିଭିଟି ରେଟ୍ ହେଉଛି ବାଲେଶ୍ୱରରେ। ତାପରେ ଆପଣ ଯଦି ଦେଖିବେ, ତାପରେ କଟକରେ 10.6% ମଧ୍ୟ ରହୁଛି। ଆଉ ମୟୂରଭଞ୍ଜ ଯଦି ଦେଖିବେ, 8.7% ରହୁଛି। ତା ସହିତ କଟକରେ 7.9% ରହୁଛି। ଏଇଭଳି ତାପରେ ଯାଜପୁରରେ 8.2% ରହୁଛି। ଏଇଭଳି ଭାବରେ ଆପଣ ଦେଖନ୍ତୁ, ପାଞ୍ଚଟି ଜିଲ୍ଲା ରେଡ୍ ଜୋନରେ ରହିଛନ୍ତି, ୟେଲୋ ଜୋନରେ ପାଞ୍ଚଟି ଜିଲ୍ଲା, ଆଉ ପାଖାପାଖି 20ଟି ଜିଲ୍ଲା ଗ୍ରୀନ ଜୋନରେ ମଧ୍ୟ ରହିଛନ୍ତି, ଯାହା ସ୍ୱାସ୍ଥ୍ୟ ବିଭାଗରୁ ତଥ୍ୟ ଆସିଛି। ଏବଂ ବଡ କଥା ଆପଣ ଦେଖନ୍ତୁ, ଆଜିର ଯୋଉ ପରିସଂଖ୍ୟାନ ଆସିଛି, ସବୁଠୁ ଆଗରେ ରହିଛି ବାଲେଶ୍ୱର ଜିଲ୍ଲା ଏବଂ ବାଲେଶ୍ୱରରେ ସର୍ବାଧିକ 397 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାପରେ ଆପଣ ଯଦି ଦେଖିବେ, ଖୋର୍ଦ୍ଧାରେ 365 ଜଣ ଦ୍ୱିତୀୟ ସର୍ବାଧିକ, ଆଉ ତୃତୀୟ ସର୍ବାଧିକ ହେଉଛି କଟକରେ 266, ମୟୂରଭଞ୍ଜରେ 155, ପୁରୀରେ 178 ପଜିଟିଭ। ତା ସହିତ ଆପଣ ଦେଖନ୍ତୁ, ଅନ୍ୟ ଜିଲ୍ଲାରେ ମଧ୍ୟ ଅପେକ୍ଷାକୃତ ଭାବେ କମ ମିଲାଣି। ଯାଜପୁରରେ ମଧ୍ୟ 162 ପଜିଟିଭ ରହୁଛି, ଆଉ ଜଗତସିଂହପୁରରେ 132, ଆଉ କେନ୍ଦ୍ରାପଡ଼ାରେ ଆପଣ ଯଦି ଦେଖିବେ, କେନ୍ଦ୍ରାପଡ଼ାରେ ମଧ୍ୟ କମିଲାଣି ପଜିଟିଭଙ୍କ ସଂଖ୍ୟା, ଆଜି 55 ରହିଛି। ଏବଂ ଏଇ ଯୋଉ ପାଞ୍ଚଟି ଜିଲ୍ଲା ଆପଣଙ୍କୁ କହିଲି ବର୍ତ୍ତମାନ ରେଡ୍ ଜୋନ୍ ଭିତରେ ଅଛନ୍ତି, ଏବଂ ହୁଏତ ରାଜ୍ୟ ସରକାର ଆସନ୍ତା କାଲି ସୁଦ୍ଧା ହିଁ ଯୋଉ ନୂଆ ଲକଡାଉନ ର କଣ ଗାଇଡଲାଇନ ରହିବ, କୋଉଟା କୋଉଠି ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳୁଛି, ପାଖାପାଖି 20ରୁ 22ଟି ଜିଲ୍ଲାରେ କଟକଣା କୋହଳ ହଉଛି। ଏବଂ କଟକଣା କୋହଳ ହଉଛି ଅର୍ଥ ଦୋକାନ ବଜାର ସ୍ୱାଭାବିକ ଖୋଲିବ, ଜୀବନ ଜୀବିକା ଚାଲିବ, ବସ୍ ଚଳାଚଳ କରିବ ବୋଲି ଏଭଳି ଏକ ପ୍ରସ୍ତାବ ରହିଛି। ଆଉ ଯୋଉ ପାଞ୍ଚଟି ଜିଲ୍ଲା ରହିଲା ରେଡ୍ ଜୋନରେ, 5ରୁ ପାଖାପାଖି 7ଟି ଜିଲ୍ଲା, ସେ ଜିଲ୍ଲାରେ ହୁଏତ କଟକଣା ଦୋକାନ ବଜାର ଆପଣ ଜାଣିଥିବେ, ପୂର୍ବରୁ ଯୋଉ 17:13 ଫର୍ମୁଲା ରାଜ୍ୟ ସରକାର କରିଥିଲେ, 17ଟି ଜିଲ୍ଲାରେ କୋହଳ କରିଥିଲେ, 13 ଜିଲ୍ଲାରେ କଟକଣା ରଖିଥିଲେ। ତା ଭିତରେ ଯୋଉ ଉପକୂଳ ଜିଲ୍ଲା, ତା ସହିତ ଖୋର୍ଦ୍ଧା, ପୁରୀ, ତା ସହିତ ଯାଜପୁର ଏଗୁଡ଼ିକ ଯାଉଛି। ତେଣୁ ଏଇ ଜିଲ୍ଲାରେ ହୁଏତ ଏଇ ଯୋଉ ରେଡ୍ ଜୋନ୍ ଯୋଉ ଅଛନ୍ତି, ସେଗୁଡ଼ିକ ଜିଲ୍ଲାରେ ମଧ୍ୟ କଟକଣା ରହିପାରେ, 6ଟାରୁ ନାଇଟ୍ କର୍ଫ୍ୟୁ ରହିପାରେ। ତେଣୁ କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଏଇ ଯୋଉ 2 ମାସ ଲକଡାଉନ ହେଲା, ମେ 5ରୁ ଆରମ୍ଭ ହେଲା ମେ 17 ପର୍ଯ୍ୟନ୍ତ, ମେ 17ରୁ ଜୁନ 1 ତାରିଖ ପର୍ଯ୍ୟନ୍ତ, ଜୁନ 1ରୁ 17 ପର୍ଯ୍ୟନ୍ତ ଥାର୍ଡ ଫେଜ୍ ଏବଂ ଚତୁର୍ଥ ଫେଜ୍ 17ରୁ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ। ତେଣୁ କୋଉଠି ନା କୋଉଠି ଗୋଟେ ଜୀବନ ଜୀବିକାର କଥା କୁହାଯାଉଛି। ତେଣୁ ବୋଧହୁଏ ସରକାର ଆଉ ଏତଟା କଟକଣା ରଖିବେନି। କିନ୍ତୁ ଏଇ ଯୋଉ 5-6ଟି ଜିଲ୍ଲା ପାଇଁ କିଛିଟା ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ଆଜି ସ୍ୱାସ୍ଥ୍ୟ ବିଭାଗର ଏକ ବୈଠକ ମଧ୍ୟ ବସିଛି। ନବୀନ ପଟ୍ଟନାୟକ ମଧ୍ୟ ଆଜି ସନ୍ଧ୍ୟାରେ ସମୀକ୍ଷା ବୈଠକ ନେବେ। ନିଷ୍ପତ୍ତି ନିଆଯିବ ପ୍ରକୃତରେ କଣ କରାଯିବ, ଓଡ଼ିଶା ଅନଲକ୍ ଆଡକୁ ଯାଉଛି ନା ନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଆପଣ ଦେଖନ୍ତୁ, ପାଖାପାଖି 22-23 ଜିଲ୍ଲାରେ ଯାହା ମଧ୍ୟ ସୂଚନା ରହିଛି ଯେ ସରକାର ଯାଉଛନ୍ତି ଖୋଲିବା ପାଇଁ, ଏ ଲକଡାଉନର ତାଲା ଖୋଲିବା ପାଇଁ ମଧ୍ୟ ଯାଉଛନ୍ତି। କିନ୍ତୁ ଆଜିର ଦିନ ଆପଣ ଦେଖନ୍ତୁ ସଂକ୍ରମଣ ବଢୁଛି। ଆଉ ଗୋଟିଏ ବଡ କଥା ଆପଣ ଦେଖନ୍ତୁ ସ୍ୱସ୍ତିକା, ଏଇ ଯୋଉ ପରିସଂଖ୍ୟାନ ଭିତରେ ଗୋଟିଏ କଥା ବଡ କଥା ଯେ 1216 ଜଣଙ୍କର ଜୀବନ ନେଇଛି। କରୋନା ମୃତ୍ୟୁ ବର୍ତ୍ତମାନ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ହେଇପାରୁନି ଏବଂ ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ, ଏଇ ଯୋଉ ଜୁନ 1 ତାରିଖ ପାଖରୁ ଯୋଉ 40 ପ୍ଲସ ମୃତ୍ୟୁ ସଂଖ୍ୟା ଆସୁଛି, କେତେବେଳେ 47, କେତେବେଳେ 45, ଆଉ ଏଇ ମାସ ଭିତରେ ସର୍ବାଧିକ ପାଖାପାଖି 29 ଦିନ ଭିତରେ 1216 ଜଣଙ୍କର ଜୀବନ ନେଲାଣି। ଏବଂ ଗତ ଏପ୍ରିଲ ମାସ ଦେଖିଥିବେ 118 ଜଣଙ୍କର ଜୀବନ ଯାଇଥିଲା, ମେ ମାସରେ 711 ଜଣଙ୍କର ଜୀବନ ଯାଇଛି, ଆଉ 1216 ଜଣଙ୍କର ମୃତ୍ୟୁ ଯାଇଛି। ନିୟନ୍ତ୍ରଣ ହେଇପାରୁନି। ଆଜିର ଦିନରେ କାହିଁକି ଏତେ ସଂଖ୍ୟକ ମୃତ୍ୟୁ ହେଉଛି? ସରକାର କହୁଥିଲେ ପୂର୍ବରୁ ଯେ ଯୋଉ ଯେହେତୁ ବର୍ତ୍ତମାନ ସୁଦ୍ଧା ଯୋଉ ଗୁରୁତର ରୋଗୀ ଚିକିତ୍ସା ହଉଥିଲେ, ତେଣୁ ମୃତ୍ୟୁ ସଂଖ୍ୟା ବଢିଛି। ତେଣୁ ଏବେ ବି ସୁଦ୍ଧା କଣ କହିପାରିବା କି ଗୁରୁତର ରୋଗୀ ଆଇସିୟୁ ଭେଣ୍ଟିଲେଟର ରହିଛନ୍ତି, ଯାହାର ମୃତ୍ୟୁ ସଂଖ୍ୟା ଏଇଭଳି ସଂଖ୍ୟା ଆସୁଛି? ଅନ୍ୟପଟେ ଆପଣ ଦେଖନ୍ତୁ ଯେ କରୋନା ଆପଣ ଦେଖନ୍ତୁ 2 ସପ୍ତାହ ହେଲା ଗୋଟିଏ ଜାଗାରେ ସ୍ଥିର ରହୁଥିଲା, ପ୍ଲାଟ୍ୟୁ ରହୁଥିଲା। ତା ସହିତ ଅନ୍ୟ ଯୋଉ ଜିଲ୍ଲା ଦେଖିବା ଆପଣ, ଉପକୂଳ ଜିଲ୍ଲାରେ ବଢୁଥିଲା, ପଶ୍ଚିମରେ କମୁଥିଲା। ତେଣୁ ଧୀରେ ଧୀରେ ଯୋଉ କଥା ଡକ୍ଟର ଶିବିକା ମହାନ୍ତି ଗତକାଲି କହିଲେ ଯେ ସଂକ୍ରମଣ ଧୀରେ ଧୀରେ କମିବ, ଇଏ ହଉଛି ସଂକ୍ରମଣର ହଉଛି ଗୋଟେ କ୍ରାଇଟେରିଆ ବା ସଂକ୍ରମଣର ଇଏ ଏମିତି ହୁଏ। ଅନ୍ୟ ଷ୍ଟେଟ କଥା ଯଦି ଦେଖିବେ, ଏଇଭଳି ସଂକ୍ରମଣ କରୁଥିଲା, କିଛି ଜିଲ୍ଲାରେ ବଢୁଥିଲା, କିଛି ଜିଲ୍ଲାରେ କମୁଥିଲା। ତେଣୁ ଓଡ଼ିଶାରେ ମଧ୍ୟ ସେଇଭଳି ଭାବରେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ସବୁଠୁ ବଡ କଥା, ଆସନ୍ତା 1 ତାରିଖ ସକାଳ 5:30ରେ ଲକଡାଉନ ଅବଧି ସରୁଛି। ସରକାର କଣ ନିଷ୍ପତ୍ତି ନେଉଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ତେଣୁ ହୁଏତ କିଛିଟା ନିଷ୍ପତ୍ତି ନିଆଯାଇପାରେ କେଉଁ ଜିଲ୍ଲାରେ ଖୋଲିବ, କିନ୍ତୁ ଆଜି ସେଇ ଯୋଉ 5ଟି ଜିଲ୍ଲା ସମ୍ପର୍କରେ ଅଧିକ ଆଲୋଚନା ରହିଛି।
ତେବେ ଜ୍ୟୋତିପ୍ରକାଶ, କୁହାଯାଇପାରେ ବା ଆଶା କରାଯାଇପାରେ ଯେ ଦୀର୍ଘ ଦିନର ଲକଡାଉନ ପରେ ଯେତେବେଳେ ଜୀବନ କେମିତି ଲୋକମାନଙ୍କର ରହିବ ସେ ନେଇ ରାଜ୍ୟ ସରକାର ଚିନ୍ତା କରୁଛନ୍ତି, କରୋନା ସଂକ୍ରମଣକୁ ନିୟନ୍ତ୍ରିତ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଏବଂ ପଦକ୍ଷେପ ନିଆଯାଉଛି, ଠିକ୍ ସମାନ ଢଙ୍ଗରେ ଲୋକଙ୍କ ଜୀବିକାକୁ ମଧ୍ୟ ହୁଏତ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି କୁହାଯାଇପାରେ। ଏବଂ ଯଦି ଆଗକୁ ଯେଉଁ ରେଡ୍ ଜୋନ୍ରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି କିମ୍ବା ଅନ୍ୟାନ୍ୟ ଜୋନ୍ରେ ଯେଉଁ ହିସାବରେ ଜିଲ୍ଲାଗୁଡ଼ିକୁ ରଖାଯାଇଛି, ସେହି ଜିଲ୍ଲାଗୁଡ଼ିକରେ କ'ଣ ପଦକ୍ଷେପ ନିଆଯାଉଛି, କାରଣ ଜୀବନ ସହିତ ଏବେ ଜୀବିକାକୁ ବି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଆଲୋଚନା ପାଇଁ। ଏହାରି ଭିତରେ ଗତ 24 ଘଣ୍ଟାରେ ରାଜ୍ୟରେ 2640 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 40 ଜଣଙ୍କର ମୃତ୍ୟୁ ହୋଇଛି।